ନମସ୍କାର। 2020 ମସିହାର ବାର୍ଷିକ ରାଶିଫଳ ସମ୍ବନ୍ଧରେ ମୁଁ ରଜନୀକାନ୍ତ ପଣ୍ଡା 12ଟି ରାଶିର ରାଶିଫଳକୁ ସମ୍ପୂର୍ଣ୍ଣ ବୈଦିକ ପଦ୍ଧତିରେ ଗଣନା କରି ବୈଜ୍ଞାନିକ ବିଶ୍ଳେଷଣ ତଥା ନିଜର ଅଭିଜ୍ଞତା ସହ ତର୍ଜମା କରି ଆପଣଙ୍କ ନିମନ୍ତେ ଉପସ୍ଥାପନା କରୁଅଛି। ଏବେ ଜାଣିବା ମେଷ ରାଶି ସମ୍ବନ୍ଧରେ। 2020 ମସିହାରେ ମେଷ ରାଶି ଜାତ ବ୍ୟକ୍ତିଙ୍କୁ ମୋଟାମୋଟି ଭାବରେ ବହୁ ପରିଶ୍ରମ କରିବାକୁ ପଡ଼ିବ। କାର୍ଯ୍ୟରେ ସଫଳତା ଲାଭ ହେବ ନିଶ୍ଚିନ୍ତ। ପ୍ରତିଭାର ସ୍ୱୀକୃତି ମିଳିବ। ଜନପ୍ରିୟତା ବୃଦ୍ଧି ହେବ। ସମ୍ମାନ ଲାଭ ହେବ। ଅର୍ଥ ଲାଭ ତଥା ସୁଖ ଲାଭ ହେବ। ଏବେ 12ଟି ଯାକ ମାସରେ କିପରି ରହିବ ମେଷ ରାଶିର ରାଶିଫଳ, ସେ ସମ୍ବନ୍ଧରେ ଜାଣିବା। ଜାନୁଆରୀ ମାସରେ କର୍ମଦକ୍ଷତା ବୃଦ୍ଧି ପାଇବ। ପଦୋନ୍ନତି ହେବାର ସମ୍ଭାବନା ରହିଛି। ଦୁର୍ଘଟଣା ଭୟ ରହିଅଛି। ନୂତନ ବନ୍ଧୁ ସୁଖ ଲାଭ ହେବ। ପାରିବାରିକ ସୁଖ ଶାନ୍ତି ଲାଭ ହେବ। ଅପ୍ରତ୍ୟାଶିତ ଅର୍ଥ ଲାଭ ହୋଇପାରେ। ଫେବୃଆରୀ ମାସରେ ସୌଭାଗ୍ୟ ବୃଦ୍ଧି ହେବ। ବ୍ୟବସାୟରେ ସଫଳତା ଲାଭ ହେବ। ପଦୋନ୍ନତି, ସମ୍ମାନ ତଥା ଧନ ବୃଦ୍ଧି ହେବ। ଭୁଲ ବୁଝାମଣା ହେତୁ କଳହ ହୋଇପାରେ। ଶାରୀରିକ ଦୁର୍ବଳତା ଅନୁଭବ ହୋଇପାରେ। ବସ୍ତ୍ର ଭୂଷଣ ଲାଭ ହେବ। ମାର୍ଚ୍ଚ ମାସରେ ଅଯଥା ବ୍ୟୟ ହେବ। କରଜ ଦେଇଥିବା ଧନ ବୁଡ଼ି ଯାଇପାରେ। ବନ୍ଧୁ ବିବାଦ ଘଟିପାରେ। ଅଧିକ ବ୍ୟୟ ହେତୁ ଦୁଶ୍ଚିନ୍ତା ଦେଖାଦେବ। ଏପ୍ରିଲ ମାସରେ ମନରେ ଭୟଜାତ ହେବ। କଷ୍ଟପ୍ରଦ ଭ୍ରମଣ କରିବାକୁ ପଡ଼ିପାରେ। କଷ୍ଟପ୍ରଦ କାର୍ଯ୍ୟଚାପ ରହିବ ଏବଂ ତଜ୍ଜନିତ ସଫଳତା ଲାଭ ହେବ। ଦାୟିତ୍ୱପୂର୍ଣ୍ଣ କାର୍ଯ୍ୟରେ ହାତ ଦେବେ। ଧନୀ ବନ୍ଧୁ ପ୍ରାପ୍ତ ହେବେ। ମେ ମାସରେ ଅର୍ଥୋପାର୍ଜନରେ ହ୍ରାସ ହେବ। ବହୁ ବ୍ୟୟ ହେବ। ଚକ୍ଷୁ ରୋଗ ଦେଖାଦେବ। ଭୂସମ୍ପତ୍ତି କ୍ରୟ କରିପାରନ୍ତି। ଭ୍ରାତୃ ସୁଖ ଲାଭ ହେବ। ଜୁନ୍ ମାସରେ ସୁଖ ବୃଦ୍ଧି ହେବ। ସ୍ୱାଧୀନ ଭାବରେ କାର୍ଯ୍ୟ କରି ସଫଳତା ଲାଭ କରିବେ। ଭାଗ୍ୟୋନ୍ନତି, ପଦୋନ୍ନତି ତଥା ସ୍ୱାସ୍ଥ୍ୟୋନ୍ନତି ଆଦି ସୁଫଳ ଲାଭ ହେବ। କର୍ମଜନିତ ସୁଖ ଲାଭ ହେବ। ପାରିବାରିକ ଶାନ୍ତି ଲାଭ ହେବ। ଜୁଲାଇ ମାସରେ ଶତ୍ରୁଭୟ ଜାତ ହେବ। ସ୍ୱାସ୍ଥ୍ୟହାନି ଘଟିବ। ବନ୍ଧୁ ବିରୋଧ ଦେଖା ଦେଇପାରେ। ଗରମଜନିତ ରୋଗ ଦେଖାଦେବ। ଚୋରି ଏବଂ ଡକାୟତ ଭୟ ରହିଛି, ସାବଧାନ ରହିବେ। ଅଗଷ୍ଟ ମାସରେ ମାନସିକ ଅସ୍ଥିରତା, ଅସୁସ୍ଥତା ଓ ସ୍ୱାସ୍ଥ୍ୟହାନି ଘଟିବ। କୋର୍ଟ କଚେରୀ ଜନିତ ସମସ୍ୟା ଥିଲେ ଦଣ୍ଡିତ ହେବେ। ଦୁର୍ଘଟଣା ଭୟ ରହିଅଛି। ଅତ୍ୟଧିକ ରାଗ ହେତୁ ଭୁଲ କରିପାରନ୍ତି। ସାଂସାରିକ ସୁଖ ଲାଭ ହେବ। ସେପ୍ଟେମ୍ବର ମାସରେ ଶତ୍ରୁ ନଷ୍ଟ ହେବେ। କର୍ମରେ ସଫଳତା ମିଳିବ। ରୋଗ ମୁକ୍ତି ହେବେ। ଦୁଃଖ ଦୂର ହେବ। ଆମୋଦ ପ୍ରମୋଦରେ ମାସଟି ଅତିବାହିତ ହେବ। ଭ୍ରମଣ ଯୋଗ ରହିଛି। ଅକ୍ଟୋବର ମାସରେ ହଠାତ୍ ପରିବର୍ତ୍ତନ ଦେଖାଦେବ। ଅନ୍ୟମାନଙ୍କ ଦ୍ୱାରା ଦୋଷାରୋପ ହେବ। ପେଟଜନିତ ସମସ୍ୟା ଦେଖାଦେବ। କଳହ ବିବାଦ ଘଟିପାରେ। ପ୍ରିୟଜନରେ ମନୋମାଳିନ୍ୟ ହେବ। ମର୍ଯ୍ୟାଦା ହାନି ଘଟିପାରେ। ନଭେମ୍ବର ମାସରେ ଦୁଶ୍ଚିନ୍ତା ବୃଦ୍ଧି ହେବ। ଭୁଲ ବୁଝାମଣା ଘଟି ବିବାଦ ବଢ଼ିବ। ଭାଗ୍ୟହାନି, ଅର୍ଥନାଶ ହେତୁ ହୀନସ୍ତା ହେବେ। ବନ୍ଧୁ ପରିଜନଙ୍କ ସହ ସାମୟିକ ବିଚ୍ଛେଦ ଘଟିବ। ଡିସେମ୍ବର ମାସରେ ଶତ୍ରୁ ହେତୁ ବିପଦ ବୃଦ୍ଧି ଘଟିବ। ମାନସିକ ଚାପ ବୃଦ୍ଧି ହେବ। ଆର୍ଥିକ କ୍ଷତି ହେବ। ସମାଲୋଚନାର ଶିକାର ହେବେ। ରକ୍ତପାତ ଘଟିପାରେ। କୌଣସି ନାରୀଙ୍କ ସାହାଯ୍ୟରେ କିଛି ଲାଭ ଘଟିପାରେ। ମାଙ୍ଗଳିକ କାର୍ଯ୍ୟରେ ଯୋଗଦାନ କରିପାରନ୍ତି। ଏହା ଥିଲା 12ଟି ଯାକ ମାସରେ ଆପଣଙ୍କ ମେଷ ରାଶିର ରାଶିଫଳ। ମେଷ ରାଶିର ଅଧିପତି ମଙ୍ଗଳ। ଆପଣ ପ୍ରତ୍ୟହ ହନୁମାନ ଚାଳିଶା ପାଠ କରିବା ସହ ମଙ୍ଗଳବାର ଦିନ ସାତ୍ୱିକ ଆହାର ଗ୍ରହଣ କରନ୍ତୁ, ସୁଫଳ ଲାଭ ହେବ। ଓଁ ହୌ ଜୁଂ ସହ ଏହି ତ୍ରିଅକ୍ଷରୀ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରି 11ଟି ବେଲପତ୍ର ଶିବଲିଙ୍ଗରେ ଅର୍ପଣ କରନ୍ତୁ। ଭଗବାନ ଶିବଙ୍କର କରୁଣା ଲାଭ କରିବେ, ଦୁଃଖ ଦୂର ହେବ। ଏହିପରି ଆପଣଙ୍କ ରାଶିର ବାର୍ଷିକ ରାଶିଫଳ ଜାଣିବା ପାଇଁ ଏବେ ହିଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଏହି ଭିଡ଼ିଓକୁ ଲାଇକ୍ ଓ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର, ଶୁଭମ ଭବତୁ।